Hi everyone, welcome back to my YouTube channel and good morning, friends. So friends, ଆପଣମାନେ ତ ଜାଣିଛନ୍ତି ମୁଁ ଏବେ ଗାଁରେ ଅଛି। ତ ମୁଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରେ ତାକି ନେକ୍ସଟ ଭିଡ଼ିଓ ମୁଁ କରିପାରିବି, ନହେଲେ ସବୁବେଳେ କିଛି ନା କିଛି ସ୍କିପ୍ ହେଇଯାଉଛି। ସୋ ମୁଁ ଖାଲି ଯାଉଛି ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରେ। ସୋ ୟେସ୍, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। Okay, let's go. ବହୁତ ଜୋରେ ଶୀତ ହେଉଛି ବାକି ଗାଁରେ। ଗାଁରେ ଏବେ ସବୁ ପାଣି ଆସିଲା, ତ ଏବେ ସମସ୍ତେ ସକାଳୁ ସକାଳୁ ପାଣି ନେଉଛନ୍ତି। ଆମ ମାଉସୀ ଘର ଏଇଠି ସବୁ ଧାନ ଶୁଖିଛି, ଛାତ ଉପରେ ଅଳ୍ପ ଅଛି ତ ସବୁ ଶୁଖିଛି ଧାନ। ଆଉ ଏବେ ସବୁ ଧାନ, ଏବେ ଆକ୍ଚୁଆଲି ଗାଁରେ ସବୁ ଧାନ କଟା ହେଇଛି ନା, ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ଧାନ ଚାଉଳ ପୁରା ଭର୍ତ୍ତି ସମସ୍ତଙ୍କର। ପାଣି ବୋତଲ ନେଲ? ଚାଲ କ'ଣ ଟିକେ ଖାଇବା। ସକାଳୁ ଖାଇଥିଲି, ଆଉ ଟିକେ ଭୋକ କଲାଣି। ଗାଁରେ ଟିକେ ବେଶୀ ଚଲାଚଲି କଲେ ବେଶୀ ଟିକେ ଭୋକ କରେ। ଧରିଯିବ ଗୋଟେ ବରା, ପୁଣି ଖାଇବୁ।
ମିଠା ଆରି ଆଜ ଦୋକାନ।
ଦୌଡ଼ିକି ପଳେଇଛି। ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ସକାଳୁ ଖାଉଛି ଗୁପଚୁପ୍। ଗୁପଚୁପ୍ ଖଟା ପାଣି ଆମେ ଦୁଇ ଜଣ ବସିକି ଖାଉଛୁ। ଭଲ ଲାଗୁଛି ନା ଗୁପଚୁପଟା? ଆଉ ପୁଣି ଫ୍ରି ଅଫ୍ କଷ୍ଟ, ମାଉସୀ ଘରେ ଆମର ବନାଉଛନ୍ତି ନା, ଆମେ ଫ୍ରିରେ ଫ୍ରିରେ ଖାଇଦେଉଛୁ। ଆଉ ବହୁତ ଟେଷ୍ଟ ଲାଗୁଛି।
ମାନେ ଫ୍ରିରେ ପାଇକି ପୁରା ଦେଖ କେମିତି ଠିଆ ହଉଛି।
ଖାଉଛି। ବହୁତ ଟେଷ୍ଟ ଲାଗୁଛି।
ଅଛି କେତେ ଆଉ ଜଗଦଲପୁରରେ ଖାଇବନି ନା ବିଲକୁଲ?
ହୁଁ।
ଜଗଦଲପୁର ତ ଭଲ ଦଉନି, କେମିତି ଖାଇବ?
ଚଳିବ।
ହୁଁ।
ମୁଁ ଯେତେବେଳେ ଆସିବି ମାଉସୀଙ୍କ ଘରେ ଆଗ ଗୁପଚୁପ ଖାଇବି, ତାପରେ ଯୋଉ କଥା। ବାଡ଼ି ପଟେ ବି ସମସ୍ତଙ୍କର ଧାନ ଶୁଖୁଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଆମ ଗାଁର ନଈରେ ଏଇପଟ ସାଇଡ଼୍ରେ ଆମେ ସବୁ ଯାଉଛୁ। ଆକ୍ଚୁଆଲି ଆମ ଗାଁ ନଈ ୟାଙ୍କୁ ଦେଖେଇ ନଥିଲି ତ କେବେ। ମୁଁ କହିଲି ଆଜି ତ ଫ୍ରି ଟିକେ ଅଛ, ଚାଲ ଟିକେ ନଈ ଆଡ଼େ ଟିକେ ବୁଲି ଆସିବା। ଆଉ ବିଲ ଆଡ଼େ ସବୁଆଡ଼େ ଟିକେ ତାଙ୍କୁ ବୁଲଉଛି ମୁଁ। ଆକ୍ଚୁଆଲି ତାଙ୍କ ଘର ପାଖରେ ନଈ ନାହିଁ, ପୋଖରୀ ଅଛି ବହୁତ ସାରା, କିନ୍ତୁ ନଈ ନାହିଁ। ମୁଁ କହିଲି ନଈ ଟିକେ ଚାଲ ତୁମକୁ ଦେଖେଇ ଦେଉଛି। ପାଣି ତ ଅଳ୍ପ ଅଛି ନଈରେ, ତଥାପି ଟିକେ ଟିକେ ଦେଖେଇ ଦେଇଛି ତାଙ୍କୁ। ଆଉ ସମସ୍ତଙ୍କର ଏବେ ଧାନ କଟାକଟି ହେଇଯାଇଛି ନା, ପୁରା ଫାଙ୍କା ହେଇଯାଇଛି।
ଏଇଟା କ'ଣ ୟାର ପାଚିରି ଗଡ଼ି ପଡ଼ିଲା ବେ?
ହଁ, କେମିତି ଭାଙ୍ଗି ଯାଇଛି ଆଉ।
ଝିଟି କଣ କରୁଛି?
ସେଠି କାହିଁ ଲାଗୁଛ? ଏଇ ସେଟା କଣ୍ଟା ଗୁଡ଼ା ଲାଗନି, ଆସ।
ଖାଇବୁ?
ନା ନା।
କୁଆଡ଼େ ଯିବା ହଉଛି ବିଲରେ?
ତମକୁ ବା ବିଲ ବୁଲଉଛି, ନଈ ଦେଖଉଛି।
ମତେ ବୁଲଉଛ ବିଲରେ?
ଆମ ଗାଁ ଦେଖଉଛି।
ଗାଁ ଦେଖ, ଏଇଟା ଚାଷ ହେଇନି କ'ଣ ପାଇଁ? ପାଣି ବେଶୀ ଜମୁଥିଲା କି? ଏଇଟା ଚାଷ କରିନାହାନ୍ତି କାହିଁକି?
କୁଆଡ଼େ କୁଆଡ଼େ ଆମେ ସବୁ ବୁଲୁଛୁ ଆଜି।
ଗାଁ ଲୋକ ନା ଧରିକି ବାଡ଼େଇ।
କାହିଁକି ବାଡ଼େଇ?
କଣ ଆମ ଗାଁ ଝିଅକୁ ଭଗିକି ନଉଛି ଦେଖ।
ହଁ, ମତେ ଯିଏ କଣ ଆମ ଗାଁରେ ମତେ କେହି ତ କୁହନ୍ତିନି ସେମିତି ବି। ମତେ କେହି କିଛି କହିନି, ତମେ ଆସ।
ତମ ଗାଁକୁ ତମକୁ ଏଣ୍ଟ୍ରି ଦେବେନି ଆଉ।
ମୁଁ ତାଙ୍କୁ ବୁଲେଇବାକୁ ନେବି, କିନ୍ତୁ ସିଏ ଡରିବେ। ଡରୁଛ କାହିଁକି? ଆସ ଚୁପଚାପ। ସବୁ ଧାନ କଟା ହେଇଛି, ଏଗୁଡ଼ାକରେ ଚାଲିଲା ବେଳକୁ ଗୋଡ଼ ଖାଲି କାଟୁଛି। ଏଇଟା ବନ୍ଧ ପାଖରେ ପାଣି ଅଳ୍ପ ଅଛି। ହଁ, ଆମେ ମୁଁ କହିଲି ରାସ୍ତା ନାହିଁ ବୋଧେ ହେଲା, ମୁଁ ଡରିକି ପଳଉଥିଲି। ମୁଁ କହିଲି ଏଇପଟୁ ପଳେଇବି। ଚାଲେ ଦେଖ, ପାଣି ବେଶୀ ନାହିଁ କିନ୍ତୁ ଅଳ୍ପ ଅଛି। ସେପଟେ ଆକ୍ଚୁଆଲି ରୋଡ଼ ଅଛି, ବଟ୍ ଆମେ ବିଲ ବିଲ ପଟେ ପଳେଇ ଆସିଲୁ। ଆସ। ବାବାରେ, ଖାଲି ଗଛ।
ମୁଁ ତ ଆମ ଗାଁ ଏଇଟା ହେଇଥାନ୍ତା, ମୁଁ ଏମିତି ସବୁବେଳେ ବୁଲୁଥାନ୍ତି ଏଇଠି ଏକା ଏକା ବହି ଧରିକି ଆସି ପଡ଼ିଥାନ୍ତି।
ବହିକି ଧରିକି ପଡ଼ିଥାନ୍ତ ବାବାରେ।
ମୁଁ ଏମିତି କରେ ଆମ ବହି ଧରିକି ପଡ଼େ।
ଏଇଠି ସବୁ ଗଛ, ଏଇଗୁଡ଼ା ସବୁ ଗଛ ହେଇଛି। ଆଗରୁ ଏଇଠି ନା ପିଲାବେଳେ ଏଇଠି ସବୁ ଛିଡ଼ା ହେବେ, ଛିଡ଼ା ହେଇକି ଡେଇଁବେ, ପାଣି ବହୁତ ଥାଏ ସେତେବେଳେ ହେଲା। ମୁଁ କିନ୍ତୁ ଡିଏନି, ମୋ ଭାଇ ହେରିକା ସବୁ ଏମିତି ଡେଇଁବେ ଏଇଠି। ଆଉ ଏପଟେ ବି ବହୁତ ସାରା ପାଣି ଥାଏ, ଏବେ ଟିକେ ପାଣି ନାହିଁ। ଆଉ ଏଇଟା ବନ୍ଧଟା ଆମର, ଏଇଟା ହେଉଛି ଆମ ଗାଁ ବନ୍ଧ। ଆଗରୁ ଏଇଠି ଆମେ ଆସିକି ଏତେ ଖେଳୁ, ଏତେ ଖେଳୁ, ପାଣିରେ ଖେଳି ଖେଳି ଘରକୁ ଯିବୁ, ଘରେ ଯାଇକି ଯେଉଁ ମାଡ଼, ଅଲଗା ପ୍ରକାର ମାଡ଼। ତା ହେଉଛି ରାସ୍ତା। ଆସ ଜଲ୍ଦି ଜଲ୍ଦି। ସେ ଆମକୁ ଆମ ବାଡ଼ି ଦେଖ, ତାଙ୍କ ବାଡ଼ି ଦେଖେଇବ ଟିକେ ବୁଲେଇକି। ଆସିଛୁ ଆଉ। ହଁ, ଏଇଟା ତମ ଘର ବନା ହଉଛି? ଆଉ ତୋର ଫାର୍ମ କାଇଁ?
ଫାର୍ମ ସେଠି ଅଛି ଆଗରେ।
ସେପଟେ।
ହଁ।
ସବୁବେଳେ ଏତେ ଛୋଟ ଛୋଟ ହେଇଛି।
ଛୋଟ
ବଢିଆ ହେଇଛି। ଆଉ ଯୋଉ ବଡ଼ଟେ ହେଇଥିଲା?
ବଡ଼ ଗୁଡାକ ଉପରେ ହେଇଥିବ ନା।
ଏଗୁଡ଼ା ଆମ୍ବ ଗଛ ନୁହଁ?
ଆମ୍ବ ଗଛ।
ବଢିଆ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍।
ନେଇକି ଯାଉଛନ୍ତି ସମସ୍ତେ। ଖୋଲା ଅଛି ତ? ଖୋଲା ଅଛି ତ? ଖୋଲା ଅଛି, ନେଇକି ଯାଉଛନ୍ତି ସମସ୍ତେ।
ଫେର କାହିଁକି ଯିବା ଆଉ?
ଦେଖା ଚାଲ।
ଜାଗାକୁ ଫାର୍ମ ହାଉସ୍।
ଏବେ ଆମର ସବୁ ନେଇକି ତାଙ୍କୁ ବୁଲାବୁଲି କରିଦେଲି, ଯେତିକି ବାଟ ଆଣିବା କଥା ତାଙ୍କୁ ନେଇକି ବୁଲେଇକି ଦେଲି। ଏବେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ବହୁତ ବୁଲାବୁଲି ହେଇଗଲା। କିନ୍ତୁ ବିଲରେ ବୁଲିବା ଆଉ ଗାଁରେ ବୁଲିବା ମଜା ଗୋଟେ ଅଲଗା, ସେଠି ଅଲଗା କେଉଁଠି ମିଳୁନି ନା। ଛୁଆବେଳେ ଏତେ ମଜା କରୁ, ଏତେ ମଜା କରୁ, ଛୁଆବେଳେ କଥା ମନେ ପଡ଼ିଲେ ଭଲ ଲାଗେ। ଏବେ ପୁରା ଖରା ହେଲା, ଆସିଲା ବେଳକୁ ଏତେ ଜୋରସେ ଖରା ନଥିଲା, ଗଲା ବେଳକୁ ଜୋର ଖରା। ଚାଲିବନ ନା କ'ଣ?
ଚାଲିପାରିବିନି।
ତାହେଲେ ଇଆଡ଼େ ସିଆଡ଼େ କାହିଁ ପଶି ଯାଉଛ?
ଏ ପେଟଟା ଯୋଗୁଁ ସବୁ ନାଟ ହଉଛି।
ହୁଁ। ତମେ ଆଗରେ ନହେଲେ ଚାଲ। ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି।
ଏ ଡାକ ପକେଇଲି ମାଉସୀ।
ଏତେ ବାଟ କୋଉଠି ଶୁଭିବ ଡାକିଲେ? କହିଲେ ମାଉସୀ ଡାକିଲେ।
ସେତେବେଳେ ସେ ସାନ ଜେଜେର ସ୍ତ୍ରୀ ଥିଲେ।
ଆସ।
ହଁ, ठीक है ना? हाँ, ओके।
ଏବେ ନଈ ବୁଲି ସାରିକି ଏବେ ଆସିଛୁ ଆମେ ପୋଖରୀ ପାଖକୁ। ଚାଲି ଚାଲି ଆଜି ବ୍ୟାଣ୍ଡ ବାଜିଗଲାଣି। ପୋଖରୀରେ ବି କମ୍ ପାଣି।
ମାଉସୀ ଏଇଠି ଆସିକି ଗାଧଉଛନ୍ତି।
ଏଠିକି ଆସୁନ, ଦେଖ କେତେ ମାଛ ଦେଖ, ଦେଖିବ ସେ ମାଛ। ପୁରା ଛୋଟିଆ ଛୋଟିଆ ମାଛ ହେଇଛି। ଏଇଟା ଖାଲି କାମୁଡ଼ିବେ ଗୋଡ଼କୁ, ଏଥିରେ ସ୍ପା ହେଇଯିବ। ଦେଖିଲ କେତେ ମାଛ ଦେଖାଉଛି? ଦେଖ, ମୁଁ ଦେଖାଉଛି।
ଚାଲ ପଳେଇ।
ଯିବା।
କାହିଁକି ତାହେଲେ ତଳକୁ ଓହ୍ଲେଇଛ, ଯିବା ଯଦି।
କେତେ ମାଛ! ହଲେଇ ଦେଲେ ତ ପାଣି ସେ ପଳେଇବ। ତ କ୍ଲିକ୍ ହେଇନି, ତମେ ଚିପି କାଇଁ ଦଉଛ?
ଏବେ ଆମେ ଲଞ୍ଚ କରୁଛୁ। ଚିଙ୍ଗୁଡ଼ି ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆଉ ଏଇଟା କ'ଣ, ଚିଙ୍ଗୁଡ଼ି ଘାଣ୍ଟ, ଡାଲି, ଭାତ, ଆହୁରି ସାଲାଡ଼ ଆସୁଛି।
ଆଇଁଷ ମୁଁ ଖାଲି ଡାଲି ଖାଇଦେବି।
ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଲଞ୍ଚ କରିସାରିଲା ପରେ ନା ପୁରା ଶୋଇଯାଇଥିଲି। ଏବେ ଉଠିଲି। ଉଠିକି ଟିକେ ଏମିତି ଛାତ ଉପରେ ଟିକେ ବୁଲୁଛି। ତାପରେ ଦେଖିବା କ'ଣ ହେବ, କ'ଣ କରିବା। ଏବେ ଇଭିନିଂ ତ ହେଲାଣି ଅଲମୋଷ୍ଟ। ବାକି ଏଇଠି ସନ୍ଧ୍ୟା ହେଲା ବେଳକୁ ଏତେ ଶୀତ ଯେ ଗାଁରେ ଆପଣ ବିଲିଭ୍ ବି କରିପାରିବେନି, ଏତେ ଶୀତ ହେଉଛି ଏଠି। ଏବେ ଆମ ମାଉସୀଙ୍କ ଘରେ ଧାନ ପେଡ଼ା ହେଉଛି ତ ସେଇଟା ଦେଖୁଛି। ସେ ଯାଇକି ସେପଟେ ତାଙ୍କର ପିଲାମାନଙ୍କ ସାଙ୍ଗରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଡାକି ଡାକି ଆସୁନାହାନ୍ତି। ଗାଁରେ ଶୀତ ହେଉଛି ତ ଜୋରସେ, ସେ ସେଥିପାଇଁ ଯାଇକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ଏବେ ତ ରାତି ହେଲାଣି, ଯାଉଛି ଖାଇକି, ଏବେ ଆଉ ଟିକେ ପରେ ଖାଇକି ଶୋଇପଡ଼ିବି।